ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରୀ ସ୍ଥିତ ଉତ୍କଳ ଗ୍ରାମ୍ଯ ବ୍ୟାଙ୍କର 12ତମ ସ୍ବନକ୍ଷତ୍ର ପାଳିତ ହୋଇଯାଇଛି। ଆଜି ବ୍ୟାଙ୍କ ଯେଉଁ ସଫଳତା ହାସଲ କରିଛି, ତାହା ଗ୍ରାହକଙ୍କ ସହଯୋଗରୁ ସମ୍ଭବ ହୋଇଥିବା କହିବା ସହିତ ଗ୍ରାହକମାନଙ୍କ ସହଯୋଗ ପାଇଁ ସେମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ବ୍ୟାଙ୍କ ମ୍ୟାନେଜର। ମ୍ୟାନେଜର ଶତପଥି ଗ୍ରାହକମାନଙ୍କୁ ବ୍ୟାଙ୍କର ସ୍ବନକ୍ଷତ୍ର ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ଏଇଟା ଆପଣମାନଙ୍କର ସହଯୋଗରେ ଏଇଟା ସବୁ ବ୍ୟାଙ୍କ ଅଛି ଆଜ୍ଞା, ଆମର କିଛି ନାହିଁ, ବୁଝିଲେ କି ନାହିଁ?
ଗ୍ରାମ୍ୟ ଥିଲା, ଗ୍ରାମୀଣ ହେଇଗଲା।
ହେଲା। ଆଉ ଦେଖୁନ୍, ଆପଣମାନେ ହିଁ ମାନେ ଯେନ୍ତା ଗୋଟେ ଫୁଲ ଗଛଟା ଆମେ ଜଗାସୁଁ, ପାଏନ୍ ପୁନା ଦେଇକିରି ତାକେ ବଢ଼ାସୁଁ, ଆପଣମାନେ ହିଁ ସବୁ ଏଇଟା ବଢ଼େଇଛନ୍। ଆମେ ଅଛୁ, ଆଜ୍ ଅଛୁ, କାଲି ନାଇଁ ଥାଉଁ, ବୁଝିଲେ କି ନାହିଁ? ତ ଆପଣମାନଙ୍କର ସେବାରେ ଆମେ ଅଛୁ। ଯଦି କିଛି ବି ବାହାରେ କେତେ ଲୋକ ଷ୍ଟାଫ୍ ମାନଙ୍କର ଭୁଲ ଭଟକା ବି ହେସି, ଆପଣମାନେ ସେଟାକେ ମାଫ କରିକିରି ଯେନ୍ତା ଆମେ ଠିକ୍ ଭାବେ ଆଉ ଟିକେ ଆପଣଙ୍କୁ ସେବା ଯୋଗେଇ ପାରମୁ, ସେଟା ଆମର ମାନେ କାଣା କି ଆମର ଆକାଂକ୍ଷା ସେଟା ଅଛେ, ବୁଝିଲେ କି ନାଇଁ?
ଏହି ଅବସରରେ ଡୁଙ୍ଗୁରୀ ଉତ୍କଳ ଗ୍ରାମ୍ଯ ବ୍ୟାଙ୍କ ଶାଖା କ୍ୟାସିୟର, ବ୍ୟାଙ୍କ ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାହକଙ୍କ ଉପସ୍ଥିତିରେ ସ୍ବନକ୍ଷତ୍ର କେକ୍ କଟାଯାଇ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।